इसे मिटाने की साजिश करने वालों से कह दो, चिनगारी का खेल बुरा होता है। औरों के घर आग लगाने का जो सपना, वह अपने ही घर में सदा खराब होता है।
ଭାରତକୁ ଯୌତୁକରେ ମିଳିଥାନ୍ତା ସାରା ପାକିସ୍ତାନ, ପାକିସ୍ତାନର ଜ୍ୱାଇଁ ହୋଇଥାନ୍ତେ ଅଟଳ ବିହାରୀ ବାଜପେୟୀ। ବାହା ହେବାକୁ ପ୍ରସ୍ତାବ ଦେଇ ଯୌତୁକ ଦେବାକୁ ଭୟ କଲା ପାକିସ୍ତାନ। ହଁ ଦର୍ଶକ ବନ୍ଧୁ, ଭାରତକୁ ଯୌତୁକରେ ମିଳିଥାନ୍ତା ସାରା ପାକିସ୍ତାନ, ବାହା ହୋଇଥାନ୍ତେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଓ ପାକିସ୍ତାନର ବଡ଼ ସାମ୍ବାଦିକା। ଝିଅର ମୁହଁ ଦେଖା ପାଉଣାରେ ଜାମ୍ମୁ କାଶ୍ମୀରକୁ ପାକିସ୍ତାନକୁ ଦେଇଥାନ୍ତା ଭାରତ, ଆଉ ତା ବଦଳରେ ବାହାଘର ଯୌତୁକ ହିସାବରେ ସାରା ପାକିସ୍ତାନକୁ ନେଇ ଆସିଥାନ୍ତା ଭାରତ। କିନ୍ତୁ ବାହାଘର ପ୍ରସ୍ତାବ ଦେଇଥିବା ପାକିସ୍ତାନର ମହିଳା ସାମ୍ବାଦିକା ଜଣକ ପାକିସ୍ତାନକୁ ଯୌତୁକ ଦେବାର କଥା ଶୁଣି ଆଉ ରାଜି ହୋଇନଥିଲେ। ତେଣୁ ଭାରତ ହାତକୁ ପାକିସ୍ତାନ ଆସିବା ଆଗରୁ ଭାଙ୍ଗି ଯାଇଥିଲା ବାହାଘର। ଏ କାହାଣୀ ଶୁଣିଲେ ଆଜି ବି ଅନେକ ଲୋକଙ୍କୁ ବିଶ୍ୱାସ ହେବନି, କିନ୍ତୁ ପ୍ରକୃତରେ ସେ ଘଟଣା ଘଟିଥିଲା। ଆଉ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଚାଲାକ ଚତୁର ବୁଦ୍ଧିକୁ ଦେଖିଥିଲା ସାରା ଦୁନିଆ। ଭାରତୀୟ ରାଜନୀତିରେ ଅଟଳ ବିହାରୀ ବାଜପେୟୀ ହେଉଛନ୍ତି ଏପରି ଏକ ନାମ, ଯିଏ ନିଜ ବ୍ୟକ୍ତିତ୍ୱ ବଳରେ ଶତ୍ରୁମାନଙ୍କର ବି ସମର୍ଥନ ଏବଂ ସମ୍ମାନ ହାସଲ କରିଥିଲେ। ତାଙ୍କୁ ଯେତେ ବଡ଼ କଟୁ କଥା କହିଲେ ମଧ୍ୟ ସେ ରାଗି ନଥାନ୍ତି କି କ୍ରୋଧ କରନ୍ତି ନାହିଁ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ସେ ଚୁପ୍ ରହିଯାଆନ୍ତି, ବରଂ ଏଭଳି ଉତ୍ତର ଦେଇଥାନ୍ତି ଯେ ସାମ୍ନା ଲୋକର ପାଟି ବନ୍ଦ କରିଦେଇଥାନ୍ତି। ସେ ହେଉଛନ୍ତି ଭାରତୀୟ ରାଜନୀତିର ଭୀଷ୍ମ ପିତାମହ, ପଣ୍ଡିତ, ପୁଣି ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ।
जैसे हमने यहाँ अपनी महिला को समझाया कि शिष्टाचार के अंतर्गत ये नहीं आता है, हमने मेहमान बुलाए हैं, अतिथि देवो भव, अब जैसा भी अतिथि हो, अतिथि भी अपने अपने कर्मों के अनुसार मिलते हैं। मैं उसके लिए भी दूसरे को दोष नहीं देता, हमारी करनी धरनी है। मैं नहीं जानता मुशर्रफ साहब ने उस पत्रकार को समझाया या नहीं, उन्होंने उस समय जो बात कही वो तो समझाने वाली बात थी कि भाई ऐसा मत कहो, और शायद उन्होंने कहा कि नहीं, वाजपेयी भले आदमी है, पता नहीं मैं कितना भला हूं, कब भला होता हूं कब बुरा हो जाता हूं। मैं अविश्वास की बात कर रहा था। कश्मीर की जनता अपनी इच्छा से भारत के साथ मिली है, संविधान के अनुसार मिली है, ये बंधन अटूट है।
ଆଜି ଆମେ ସେହି ବ୍ୟକ୍ତିତ୍ୱର ସେହିଭଳି ଏକ ଘଟଣା କହିବୁ, ଯାହାଙ୍କୁ ନେଇ ସେ ବେଶ୍ ଚର୍ଚ୍ଚାରେ ରହିଥିଲେ। ଘଟଣା ହେଉଛି 16 ମାର୍ଚ୍ଚ 1999 ମସିହାର। ସେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଥାନ୍ତି ଅଟଳ ବିହାରୀ ବାଜପେୟୀ। ଭାରତ ଓ ପାକିସ୍ତାନର ସମ୍ପର୍କ ସୁଧାରିବା ନିମନ୍ତେ ସେ ଦୁଇ ଦେଶ ମଧ୍ୟରେ ବସ୍ ସେବା ଆରମ୍ଭ କରିଥିଲେ। ଅଟଳ ବିହାରୀ ନିଜେ ବସ୍ରେ ବସି ଅମୃତସରରୁ ଲାହୋର ଯାଇଥିଲେ। ଆଉ ସେଠାରେ ଗଭର୍ଣ୍ଣର ହାଉସ୍ରେ ଏଭଳି ଭାଷଣ ଦେଇଥିଲେ ଯେ ତାଙ୍କ ଜ୍ଞାନରେ ଭରପୁର ଭାଷଣ ଶୁଣି ପାକିସ୍ତାନର ରାଜନେତାମାନେ ତାଳି ନ ମାରି ରହିପାରିନଥିଲେ। ଭାଷଣ ପରେ ଏକ ରୋଚକ ଘଟଣା ଘଟିଥିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ପାକିସ୍ତାନର ଜଣେ ମହିଳା ସାମ୍ବାଦିକା ବାଜପେୟୀଙ୍କୁ କହିଥିଲେ, ଆପଣ ଅବିବାହିତ ଅଛନ୍ତି, ମୁଁ ଆପଣଙ୍କୁ ବିବାହ କରିବାକୁ ଚାହୁଁଛି, ହେଲେ ମୁହଁ ଦେଖାରେ ମୋତେ କାଶ୍ମୀର ଦରକାର। ମାତ୍ର ଆଉ କେହି ହୋଇଥିଲେ ବୋଧହୁଏ ଏହି ପ୍ରଶ୍ନକୁ ଆଡ଼େଇ ଯାଇଥାନ୍ତେ, ମାତ୍ର ସେ ଥିଲେ ପଣ୍ଡିତ ଓ କବି ଅଟଳ ବିହାରୀ ବାଜପେୟୀ। ତାର ପ୍ରତି ଉତ୍ତର ଦେଇ କହିଥିଲେ ଯେ ମୁଁ ବିବାହ କରିବାକୁ ରାଜି ଅଛି, ମାତ୍ର ମୋତେ ଯୌତୁକରେ ସମ୍ପୂର୍ଣ୍ଣ ପାକିସ୍ତାନ ଦରକାର। କ'ଣ ଦେଇପାରିବେ ଆପଣ ସାରା ପାକିସ୍ତାନ? ଏଭଳି ଉତ୍ତର ଶୁଣି ଚୁପ୍ ହୋଇଯାଇଥିଲେ ମହିଳା ସାମ୍ବାଦିକା ଜଣକ। ନିଜେ ପଚାରିଥିବା ପ୍ରଶ୍ନର ସେ ଯେଉଁ ଉତ୍ତର ପାଇଥିଲେ, ସେଥିରେ ତାଙ୍କ ପାଟି ଖନି ମାରି ଯାଇଥିଲା, ଯାହାକୁ ଏବେ ବି ଭାରତର ଲୋକେ ମନେ ପକାଇ ଗର୍ବ କରନ୍ତି। ଭାରତର ରାଜନୈତିକ ଇତିହାସରେ ଜଣେ ସଫଳ ବ୍ୟକ୍ତିତ୍ୱ ହେଉଛନ୍ତି ଅଟଳ ବିହାରୀ ବାଜପେୟୀ, ଯିଏ ପ୍ରତ୍ୟେକ କ୍ଷେତ୍ରରେ ସଫଳତାର ଶୀର୍ଷକୁ ଛୁଇଁ ପାରିଛନ୍ତି। ସେ ଏକାଧାରରେ ଜଣେ ବିଚକ୍ଷଣ ରାଜନୀତିଜ୍ଞ, ପ୍ରଶାସକ, ଭାଷାବିତ୍, ଲେଖକ ଏବଂ ସାମ୍ବାଦିକ, ପୁଣି ମହାପଣ୍ଡିତ। ଆଜି ସେ ନାହାନ୍ତି ସତ, କିନ୍ତୁ ସବୁଦିନ ପାଇଁ ଭାରତ ମା ମଥାରେ ମୁକୁଟ ହୋଇ ଝଲମଲ କରୁଛନ୍ତି।
एक नहीं, दो नहीं, करो बीसों समझौते, जो पाकिस्तान से कहा गया है। एक नहीं, दो नहीं, करो बीसों समझौते, पर स्वतंत्र भारत का मस्तक नहीं झुकेगा। अगणित बलिदानों से अर्जित यह स्वतंत्रता, अगणित बलिदानों से अर्जित यह स्वतंत्रता, अश्रु स्वेद शोणित से सिंचित यह स्वतंत्रता, त्याग तेज तप बल से रक्षित यह स्वतंत्रता, दुखी मनुजता के हित अर्पित यह स्वतंत्रता, इसे मिटाने की साजिश करने वालों से कह दो, चिनगारी का खेल बुरा होता है। इसे मिटाने की साजिश करने वालों से कह दो, चिनगारी का खेल बुरा होता है। औरों के घर आग लगाने का जो सपना, वह अपने ही घर में सदा खड़ा होता है। अपने ही हाथों तुम अपनी कब्र न खोदो, अपने ही हाथों तुम अपनी कब्र न खोदो, अपने पैरों आप कुल्हाड़ी नहीं चलाओ। ओ नादान पड़ोसी, अपनी आंखें खोलो, आजादी अनमोल न इसका मोल लगाओ। पर तुम क्या जानो आजादी क्या होती है, पर तुम क्या जानो आजादी क्या होती है। तुम्हें मुफ्त में मिली न कीमत गई चुकाई। अंग्रेजों के बल पर दो टुकड़े पाए हैं, मां को खंडित करते तुमको लाज ना आई।
Bureau report, Utkal mail TV.